ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଠିକ୍ ଆରମ୍ଭ କରିବା ଜଣଙ୍କ ପତ୍ରରୁ। ସେ ଟ୍ୱିଟ୍ କରିଛନ୍ତି ମୋତେ। ତାଙ୍କର ଯେଉଁ ପୁଞ୍ଜୀଭୂତ କ୍ଷୋଭ ଏଥିରେ ପ୍ରତିଫଳିତ ହେଇଛି। ଏଥିରେ ଟିକେ ରାଜନୈତିକ ଦିଗ ବି ଅଛି, ମୁଁ ସେ ବିଷୟରେ କିଛି କହିବି ନାହିଁ। କିନ୍ତୁ ଲେଖିଛନ୍ତି ଗୋପାଳ କୃଷ୍ଣ ବିଷୋଇ, "Increased upper age limit 42 years." ଦେଶର ସବୁ ରାଜ୍ୟ ଭଳି ଯଦି ଓଡ଼ିଶାର ସରକାରୀ ନିଯୁକ୍ତି ଆବେଦନ ବୟସ 32ରୁ 42କୁ ବୃଦ୍ଧି ନାହିଁ, ତେବେ ପିପିଲିର ସେ ସବୁ ଶିକ୍ଷିତ ଯୁବ ବେକାରୀମାନଙ୍କୁ ଅନୁରୋଧ କରିଛନ୍ତି ଯେ, କହିବି ନାହିଁ, ଆପଣ ଦେଖିବେ, ଏଇଟା ରାଜନୀତି ପୁରା ଅଛି, ତାର ଗୋଟେ ଆବେଦନ ଅଛି। କିନ୍ତୁ ସେ ଯେଉଁ କଥାଟି କହିଛନ୍ତି ଗୋପାଳ ବିଷୋଇ, ଆଦୌ ଭୁଲ କହିନାହାନ୍ତି। ଯେଉଁ କଥାଟି ଉଠେଇଛନ୍ତି, ଏ କଥା ଆମର ଯେଉଁ ସବୁ ଠିକା ନିଯୁକ୍ତି ଦେଇ ଚାଲିଛନ୍ତି ସରକାର, ଠିକା ନିଯୁକ୍ତିକୁ ସୁପ୍ରିମକୋର୍ଟ କେଉଁ ଦିନରୁ ବେଆଇନ କରିଛନ୍ତି। ଯଦି ସମାନ କାମ ଅଛି, ତାହେଲେ ଠିକା ନିଯୁକ୍ତି କାହିଁକି ପାଇବେ? କିନ୍ତୁ ଆମ ସରକାର ଠିକାରେ ଖଟଉଛନ୍ତି ଆମ ପିଲାମାନଙ୍କୁ। ଆଉ ଇଏ କହିଲେଣି 42 ବର୍ଷ, ଆଉ ଠିକାରେ ଚାଲିଗଲା ପରେ ରେଗୁଲାର ହେଇକି ମାତ୍ର 7 ବର୍ଷ, 6 ବର୍ଷ କି 7 ବର୍ଷ କାମ କରିବେ, ସରକାରୀ କର୍ମଚାରୀ ହେବେ। କିନ୍ତୁ ସବୁ ରାଜ୍ୟ ଯେତେବେଳେ 32ରୁ 42 ବର୍ଷ କରିସାରିଲାଣି, ମୁଁ ଆଶା କରିବି ଏଇ ଯେଉଁ ଗୋପାଳ କୃଷ୍ଣ ବିଷୋଇ ଯେଉଁ କ୍ଷୋଭଭରା ଟ୍ୱିଟ୍ଟି କରିଛନ୍ତି, ତାକୁ ସଜ୍ଞାନକୁ ନେବେ ସରକାର। ଅନ୍ୟ ରାଜ୍ୟ ଯେମିତି 32ରୁ 42 କରିଛନ୍ତି ସରକାରୀ ଚାକିରି ପାଇଁ ଆବେଦନ ବୟସ ସୀମା, ଓଡ଼ିଶା ସରକାର ମଧ୍ୟ ତାହାକୁ ଗ୍ରହଣ କରିବେ ଏବଂ ଲାଗୁ କରିବେ। ଏ ଅଛି ଆପଣମାନଙ୍କୁ ଏଇଟା ହିଁ ପ୍ରଶ୍ନ ଯେ ଗୋପାଳକୃଷ୍ଣ ବିଷୋଇ ଯେଉଁ କଥାଟି କହିଲେ ଯେ 32 ବର୍ଷରୁ 42 ବର୍ଷ କରାଯାଉ, ଏଥିରେ ଆପଣ କେତେ ଦୂର ସହମତ? ବାସ୍ ଏତିକି। ଆସିବା ଜୋରଦାର ପ୍ରସଙ୍ଗ, ଜୋରଦାର ରାଜନୈତିକ ପ୍ରସଙ୍ଗ। ଏ ପ୍ରସଙ୍ଗ ଭିତରେ ଅଛି, ଯେଉଁ ପ୍ରସଙ୍ଗ ଭିତରେ ଅଛି ଗୋଟେ ଷ୍ଟ୍ରେଞ୍ଜ ଇଣ୍ଡିକେସନ୍, ମାନେ ଚମକେଇଲା ଭଳିଆ ସଂକେତ। ଏଥିରେ ଅଛି ପଜଲ କଲା ଭଳିଆ, ମାନେ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଲା ଭଳିଆ ସଂକେତ। ଏଥିରେ ଅଛି ଆହୁରି କିଛି ରାଜନୈତିକ ସଂକେତ, ଯାହା ନବୀନ ବାବୁଙ୍କ ବଲାଙ୍ଗୀର ଗସ୍ତରୁ ମିଳିଲା। ଏବଂ ଏହା ଆଗରୁ ସେ ଯେଉଁ କାର୍ଡ଼ ବାଣ୍ଟିବା ପାଇଁ ସେ ଯାଇଛନ୍ତି ମାଲକାନଗିରି, ସୁନ୍ଦରଗଡ଼, କିନ୍ତୁ ସେ ସଂକେତ ମିଳିନଥିଲା ଯାହା ବଲାଙ୍ଗୀରରୁ ମିଳିଲା। ଏଇ ଯେଉଁ ବଲାଙ୍ଗୀରର ସଂକେତ, ଏଇ ବଲାଙ୍ଗୀରର ସଂକେତ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଜୁ ସ୍ମାର୍ଟ କାର୍ଡ଼, ବିଜୁ ସ୍ମାର୍ଟ କାର୍ଡ଼ ହେଉଛି ନବୀନ ପଟ୍ଟନାୟକଙ୍କର ଏକ ରାଜନୈତିକ ଅସ୍ତ୍ର ପଞ୍ଚାୟତ ନିର୍ବାଚନ ପୂର୍ବରୁ। ସେଥିପାଇଁ ଏତେ ଦେହ, ଏତେ ଅସୁସ୍ଥତା ଭିତରେ ନିଜେ କହିପାରୁନାହାନ୍ତି, ଯାହାକୁ ଭିଡ଼ିଓ ରେକର୍ଡ଼ିଂ କରିକି ଲୋକମାନଙ୍କୁ ଶୁଣାଯାଉଛି, ଅଥଚ ସେ ପଶ୍ଚିମ ଓଡ଼ିଶାକୁ ଚକ୍କର ଦେଉଛନ୍ତି, ମାନେ ନିର୍ବାଚନ ପ୍ରଚାର ଆଉ ବିଜୁ ସ୍ମାର୍ଟ କାର୍ଡ଼ ବାଣ୍ଟିବା ବାହାନାରେ। ତେଣୁ ଏ କାହାକୁ ଆଉ ଅବୁଝା ନାହିଁ ଯେ ବିଜୁ ସ୍ମାର୍ଟ କାର୍ଡ଼ ହେଉଛି ବିଜୁ ଜନତା ଦଳର ଗୋଟିଏ ଟ୍ରମ୍ପ କାର୍ଡ଼। ଏବଂ ତା ଆଗରୁ ଯାଇଥିଲେ ମାଲକାନଗିରି, ମାଲକାନଗିରିରେ କିଛି ସଂକେତ ମିଳୁନି, ଗଲେ ଛୋଟିଆ ଜିଲ୍ଲା। ସୁନ୍ଦରଗଡ଼ ଗୋଟିଏ ଜାଗାରେ ତାଙ୍କର ସଭା ହେଲା, ରାଉରକେଲା। କିନ୍ତୁ ବଲାଙ୍ଗୀର ଯାଇଥିଲେ ମାନେ ବୁଧବାର, ଯେଉଁଠି ତିନି ତିନିଟି ସଭା ହେଲା, ଟିଟଲାଗଡ଼, ବଲାଙ୍ଗୀର ଆଉ ପାଟନାଗଡ଼। ଆପଣ ଦେଖିବେ ଯେଉଁ ଜାଗା ବାଛିବା, ଜାଗା ବାଛିବାଟା ହିଁ ହେଉଛି ଗୋଟିଏ ରାଜନୈତିକ ସଂକେତ ଦେଉଛି ଏକ। କିନ୍ତୁ ସବୁଠୁ ବଡ଼ ସଂକେତ ଯେଉଁଟା ବାହାରି ଆସିଲା, ଆଉ ଅନେକ ସନ୍ଦେହ କରୁଥିଲେ, ଆମେ ବି ସନ୍ଦେହ କରୁଥିଲୁ, ଆମେ ବି ଅଟକଳ କରୁଥିଲୁ, କିନ୍ତୁ ଏଥର ଅତି ପ୍ରାଞ୍ଜଳ ଭାବରେ ନବୀନ ବାବୁ ବୁଝେଇ ଦେଲେ ଯେ ଏଉ ପରିବାର ପାଇଁ ନିବାସ କବାଟ ଆଉ ବିଜୁ ଜନତା ଦଳ କବାଟ ବନ୍ଦ। ଆଉ ରାଜନୀତିରେ ସେମାନଙ୍କର, ମାନେ ବିଜୁ ଜନତା ଦଳ ରାଜନୀତିରେ ତାଙ୍କର ଆଉ କୌଣସି ବୋଲବାଲା ରହିବ ନାହିଁ, ଏ ସଂକେତ ସ୍ପଷ୍ଟ ଭାବେ ଦେଲେ। ଆଗରୁ ଯେତେ ଥର ଯାଇଛନ୍ତି ବଲାଙ୍ଗୀର ନିର୍ବାଚନ ପ୍ରଚାରରେ ହେଉ କିମ୍ବା ଅନ୍ୟ କୌଣସି ସରକାରୀ କାର୍ଯ୍ୟକ୍ରମରେ ନବୀନ ବାବୁ ଯେତେବେଳେ ଯାଇଛନ୍ତି, ଆମେ ସେତେବେଳେ ଦେଖିଛୁ ଅନଙ୍ଗ ଉଦୟ ସିଂହଦେବଙ୍କୁ ଦେଖିଛୁ ପାଖରେ, ଆମେ ଦେଖିଛୁ ତାଙ୍କ ପୁଅ କଳିକେଶ ସିଂହଦେବ ସାଂସଦ ଥିଲେ, ଏମାନଙ୍କୁ ଦେଖିଲୁ। ପରେ ତାଙ୍କର ସାନ ପୁଅ ବି ମଧ୍ୟ ଆସିଲେ ଅର୍କେଶ। କିନ୍ତୁ ଏଥର ପଛରେ ବସ, ଦର୍ଶକ ହେଇଯାଅ। ମାନେ ଏୟୁ ପରିବାରକୁ ଯେଉଁମାନଙ୍କର ରାଜନୈତିକ ଦବଦବା ଥିଲା, ରାଜନୈତିକ ପ୍ରଭାବ ଥିଲା, ପ୍ରତିଷ୍ଠା ଥିଲା, ପତିଆରା ଥିଲା, ତାଙ୍କୁ କହିଲେ ପୁରା ସିଧାସଳଖ କର୍ମୀ, ଦର୍ଶକ। ଇଏ ଏକ ବଡ଼ ସଂକେତ ଯେ ଏୟୁ ପରିବାରର ବିଜୁ ଜନତା ଦଳ ରାଜନୀତି ଶେଷ। ତାଙ୍କ ଆଗରେ ଏକମାତ୍ର ବିକଳ୍ପ ଅଛି, କହିଦେଉଛି ଆଜ୍ଞା ଆପଣଙ୍କୁ। କଂଗ୍ରେସକୁ ଯାଇପାରିବେ ନାହିଁ, ନରସିଂହ ବାବୁ ଅଛନ୍ତି ସେପଟେ, ବହୁତ ସମ୍ପର୍କ ଅତି ତିକ୍ତ। କେବଳ ଗୋଟିଏ ମାତ୍ର ବିକଳ୍ପ ଅଛି, ଭାରତୀୟ ଜନତା ପାର୍ଟି। ଏଥିରେ କିନ୍ତୁ ଗୋଟିଏ ବି କେଁ ଅଛି। କେଁଟି ହେଲା, କନକବର୍ଦ୍ଧନ ସିଂଦେବଙ୍କ ସହିତ ଯେଉଁ ପାରିବାରିକ ବିବାଦ ଅଛି, ସେଇ ପାରିବାରିକ ବିବାଦରୁ ପାରିବାର ବିବାଦକୁ ତୁଟେଇ ପାରିବେ ଯଦି ଏୟୁ ପରିବାର, ତାହେଲେ ତାଙ୍କ ପାଇଁ ବିଜୁ ଜନତା ଦଳ କବାଟ ବନ୍ଦ। ସେଠି ଆଉ କାହା ଯିଏ ଆସୁଛନ୍ତି, ମୁଁ ତାଙ୍କ କଥା କହୁଛି। ଏବେ ନୂଆ ଭାବେ ଶ୍ରୀମୟୀ ମିଶ୍ର, ସେ ହେଉଛନ୍ତି ନୂଆ ନେତା ବିଜୁ ଜନତା ଦଳର। ତାଙ୍କୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଗଲା, ଏପରିକି ପାଟନାଗଡ଼ରେ ସେ ସଙ୍ଗୀତା ସିଂହ, ମାନେ ସାଂସଦ, ବଲାଙ୍ଗୀର ସାଂସଦଙ୍କ ସହିତ ଏକଦମ ଟକରାଟକରି ହେଇଗଲେ ସେଇ ବିଜୁ ସ୍ମାର୍ଟ କାର୍ଡ଼ ବନାମ ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତଟା ହେଉଛି କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନା। ଆଉ ଗୋଟେ ଦ୍ୱିତୀୟ ସଂକେତ ଆସିଲା ଯେ ଶ୍ରୀମୟୀ ମିଶ୍ରଙ୍କୁ ଆଗାମୀ ନିର୍ବାଚନରେ ଯଥେଷ୍ଟ ପ୍ରାଧାନ୍ୟ ଦେବ ବିଜୁ ଜନତା ଦଳ। ଏବେ ସବୁଠାରୁ ମାନେ ପଜଲ୍ଡ, ଯେଉଁଟା କହନ୍ତି ଦ୍ୱନ୍ଦ୍ୱରେ ପକେଇଦେଲା ସମସ୍ତଙ୍କୁ, ସେ ହେଲା ଗୋଟିଏ ସଭାରେ କଂଗ୍ରେସ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି। ଇଏ ଆଗରୁ ଏଗୁଡ଼ା ଦେଖିବାକୁ ମିଳା। ସେ ଯେଉଁ ଯାଇଥିଲେ ମାଲକାନଗିରି ଯାଇଥିଲେ, ସେଠି ମଧ୍ୟ ଦେଖିବାକୁ ମିଳିନଥିଲା। ସୁନ୍ଦରଗଡ଼ ଗଲେ, ମାନେ ରାଉରକେଲାରେ ଦେଖିବାକୁ ମିଳିଲାନି। କିନ୍ତୁ ବଲାଙ୍ଗୀରରେ ଏ କ'ଣ ରାଜନୈତିକ ଚକ୍କର, ଯେଉଁଠି ନରସିଂହ ମିଶ୍ର ରହିବେ କଂଗ୍ରେସର, ସନ୍ତୋଷ ସିଂ ସାଲୁଜା ରହିବେ, ଯେଉଁଠି ମୁକେଶ ମହାଲିଙ୍ଗ ଭାରତୀୟ ଜନତା ପାର୍ଟିର ରହିବେ, ଯେଉଁଠି ରହିବେ ସାଂସଦ ସେ ଅବଶ୍ୟ ପାଟନାଗଡ଼ରେ ସଙ୍ଗୀତା ସିଂଦେବ। ଇଏ କି ପ୍ରକାର ମାନେ ଅସ୍ତ୍ରଟା ହେଉଛି ନବୀନ ବାବୁଙ୍କର, ଯେଉଁଟା ମୁଁ କହିଲି ଯେଉଁଟା ଟ୍ରମ୍ପ କାର୍ଡ଼, ସିଏ ତାକୁ ଖେଳିବାକୁ ଯାଉଛନ୍ତି ସେଠି ନିର୍ବାଚନକୁ ଆଖି ଆଗରେ ରଖିକି। ସେ ଗଲେ, କିଛି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କଲେ, ଅଥଚ ସେଇ ସଭାକୁ, ଯେଉଁ ସଭାରେ ମୁଖ୍ୟମନ୍ତ୍ରୀ କିଛି କହୁନାହାନ୍ତି, ସେଇ ସଭାରେ ଦେଖିବାକୁ ମିଳିଲା ଏଇ ଦୁଇ ଦଳକୁ, ଯେଉଁ ଦୁଇ ବିରୋଧୀ ଦଳକୁ। ତେବେ ବଲାଙ୍ଗୀରରେ କ'ଣ ବହୁତ ବଡ଼ ସମୀକରଣ ଏପଟ ସେପଟ ହେବାକୁ ଯାଉଛି କି? ଯେହେତୁ ଏଉ ପରିବାର ଦୂରେଇ ଯାଉଛନ୍ତି, କିଛି ଆଉ କିଛି ନୂଆ ସଂକେତ ଆସୁଛି କି? ଇଏ ହେଲା ତୃତୀୟ ସଂକେତ। ଏବଂ ଚତୁର୍ଥ ନାଇଁ, ଆହୁରି ଅଛି। ଚତୁର୍ଥ ସଂକେତଟି ହେଲା କଂଗ୍ରେସ ନେତାମାନେ ଯେଉଁ ସଂକେତଟି ଦେଲେ, ସେ ସଂକେତଟି ହେଲା ଆମର ନେତା ନା ରାହୁଲ ନା ଆମ ନିରଞ୍ଜନ ବାବୁ, ଆମର ନେତା ହେଲେ ନବୀନ ବାବୁ। ଯେଭଳି ଗଦଗଦ ହେଇକିରି ପୂର୍ବତନ ବିରୋଧୀ ଦଳ ନେତା ଏବଂ ଏବେ କଂଗ୍ରେସର ଯିଏ ଦଳପତି, ମାନେ ବିଧାନସଭାରେ ନରସିଂହ ମିଶ୍ର ଏବଂ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯେମିତି ପ୍ରଶଂସାରେ ପୋତି ପକେଇଲେ ନବୀନ ବାବୁଙ୍କୁ, ଲାଗୁଛି ଯେ କିଛି ତ ହେବାକୁ ଯାଉଛି। ଡିଆଁ ଡିଇଁ ହେବାର ସଂକେତ ମଧ୍ୟ ଏଇଠୁ ମିଳିଲା। ନହେଲେ ସନ୍ତୋଷ ସିଂ ସାଲୁଜାଙ୍କ ଭଳି ଏକଦମ ପୋଖତ ଖେଳାଳି, ସେ କହିନଥାନ୍ତେ ଏଠି ଆୟୁଷ୍ମାନ ଭାରତକୁ ମୁଠେ ପୂରେଇ ଦିଅନ୍ତୁନି ସାର୍, ଏଠି କେବଳ ବିଜୁ ସ୍ମାର୍ଟ କାର୍ଡ଼ ଚାଲୁ। ଏ ବିଜୁ ସ୍ମାର୍ଟ କାର୍ଡ଼ ଯେ ବିଜୁ ଜନତା ଦଳର ଅସ୍ତ୍ର, ସେଟା ଘାଇଲା କରିବ କଂଗ୍ରେସକୁ ଏବଂ ଭାରତୀୟ ଜନତା ପାର୍ଟିକୁ, ଏକଥା କ'ଣ ନରସିଂହ ବାବୁ ଆଉ ସାଲୁଜା ମହୋଦୟ ବୁଝିନାହାନ୍ତି? ଭଲ ଭାବରେ ବୁଝିଛନ୍ତି, କିନ୍ତୁ ସଂକେତ ଦେଲେ ଆମେ କାୟ, ମନ ଏବଂ ବାକ୍ୟରେ ବିଜୁ ଜନତା ଦଳ ସଙ୍ଗେ ଅଛୁ। ତାହେଲେ ନେତା କିଏ? ଇଏ ହେଲା ଚତୁର୍ଥ ସଂକେତ। ଏବଂ ପଞ୍ଚମ ସଂକେତଟି ଭାରତୀୟ ଜନତା ପାର୍ଟି। ମୁକେଶ ମହାଲିଙ୍ଗ ଗୋଟେ ଥିଲେ ସଭାରେ, କିନ୍ତୁ ସେ ପ୍ରଶଂସା କରିନାହାନ୍ତି ନବୀନ ବାବୁଙ୍କୁ। କାହିଁକି କିନ୍ତୁ ଗଲେ? ଆମେ ସୁନ୍ଦରଗଡ଼ରେ ଦେଖିଲୁ, ଆମନ୍ତ୍ରିତ ହେଇଥିଲେ ସାଂସଦ ଜୁଏଲ ଓରାମ। ଜୁଏଲ ଓରାମ ଠିକ୍ ଭାବରେ ଜାଣିଛନ୍ତି ଯେ ଏ ଅସ୍ତ୍ରଟି ତାଙ୍କ ବିରୁଦ୍ଧରେ ପ୍ରୟୋଗ ହେବ, ଏ ଅସ୍ତ୍ରଟି ଭାରତୀୟ ଜନତା ପାର୍ଟି ବିରୋଧରେ ପ୍ରୟୋଗ ହେବ। ସିଏ ଗଲେନି। କିନ୍ତୁ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କୁ ଦେଖିବାକୁ ମିଳିଲା ନବୀନଙ୍କ ସଭାରେ ପାଟନାଗଡ଼ରେ। ପାଟନାଗଡ଼ ହେଉଛି ତାଙ୍କ ସ୍ୱାମୀ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ଭାଜପା ନେତା କନକବର୍ଦ୍ଧନ ସିଂଦେଓଙ୍କ ଏବଂ ପାଟନା ହେଉଛି ଯେଉଁ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ଗଡ଼, ପାଟନା ମହାରାଜ ତାଙ୍କୁ କୁହାଯାଏ। ଏବଂ ସେଇଠି କାହିଁକି ଯୋଗ ଦେଲେ? ଯେତେବେଳେ ଜୁଏଲ ଯୋଗ ଦେଇନଥିଲେ, ସେତେବେଳେ ସଙ୍ଗୀତା କାହିଁକି ଯୋଗ ଦେଲେ? ଏବେ ତାଙ୍କ ତରଫରୁ କୁହାଯାଉଛି ଯେ ଆମକୁ କିଛି କହିବାର ଥିଲା, ଆମକୁ ଆୟୁଷ୍ମାନ ଭାରତ ସମ୍ପର୍କରେ କହିବାର ଥିଲା, ଆମକୁ କିଛି ବିକାଶ କଥା ଉପରେ ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିବାର ଥିଲା। ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ ଏମିତି କଲେ ହେବ କି? ଅନ୍ୟ ବାଟେ କ'ଣ କରିହୁଏ ନାହିଁ? ଆଉ ସୌମ୍ୟବାବୁ କହିଛନ୍ତି ତୃତୀୟ ନୟନ କଥା ଛାଡ଼ନ୍ତୁ। କିନ୍ତୁ ସେଇଠି ତାଙ୍କୁ ଚ୍ୟାଲେଞ୍ଜ କଲେ ଶ୍ରୀମୟୀ ମିଶ୍ର। ଏବଂ ଶ୍ରୀମୟୀ ମିଶ୍ର ପାଟନାଗଡ଼ରୁ ଯଦି ପ୍ରାର୍ଥୀ ହୁଅନ୍ତି, ତାହେଲେ କେହି ବିସ୍ମିତ ହେବେ ନାହିଁ ବିଜୁ ଜନତା ଦଳ ତରଫରୁ ଯଦି ସେ ପ୍ରାର୍ଥୀ ହୁଅନ୍ତି, କାହିଁକିନା ସରୋଜ ମେହେରଙ୍କର ଛେଦ ପଡ଼ିବାକୁ ଯାଉଛି। ତାହେଲେ କନକ ଏବଂ ସଙ୍ଗୀତା କୌଣସି ଚାପରେ ଅଛନ୍ତି କି ବିଜୁ ଜନତା ଦଳ ଆଡ଼ୁ? ନା ଯେହେତୁ ଏଉ ପରିବାର ଯାଉଛି, ବିଦା ହେଇଯାଉଛି, ହଟିବାକୁ ଯାଉଛି, ତେବେ କ'ଣ ଏମାନେ ଆସିବେ କି ବିଜୁ ଜନତା ଦଳକୁ? ଇଏ ମଧ୍ୟ ବଲାଙ୍ଗୀରରେ ଆଲୋଚନାର ବିଷୟ। ତେଣୁ ନବୀନ ବାବୁ ବଲାଙ୍ଗୀର ଯାଇକି ଏତେ ସଂକେତ ଛାଡ଼ି ଦେଇଗଲେ, ସେ ତାହେଲେ ପୋଖତ ଖେଳାଳି। ଇଏ ତାଙ୍କର ମାନେ 100ରୁ 1 ଭାଗ କେହି କଳି ବି ପାରିବେ ନାହିଁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର। ତେଣୁ ଯେଉଁ ସଂକେତ ବଲାଙ୍ଗୀରରୁ ମିଳିଲା, ଏହାର ମାନେ ରାଜ୍ୟ ପ୍ରତିବେଦନ କ'ଣ ଅଛି, ରାଜ୍ୟରେ ଏଟା କେତେ ପରିମାଣରେ ଅନ୍ୟ ଜିଲ୍ଲାକୁ ପ୍ରଭାବିତ କରିବ, ଇଏ ତ ସମୟ କହିବ। କିନ୍ତୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ବିରାଟ ସମୀକରଣ ପରିବର୍ତ୍ତନର ଆଭାସ ମିଳିଲା ବଲାଙ୍ଗୀରରୁ ଆଜି ଏତିକି। ଏବଂ ଯେଉଁଟା ଗୋପାଳକୃଷ୍ଣ ବିଷୋୟୀ କହିଲେ, ସେଇ ପ୍ରଶ୍ନର ଯେଉଁ ସେ ଯେଉଁ ଟ୍ୱିଟ୍ କରିଛନ୍ତି, ତା ଉପରେ ଆପଣ ମତ ରଖିବେ। 32ରୁ 42 ଆବେଦନ ସମୟସୀମା, ବର୍ଷ ସୀମା ହେବା ଉଚିତ କି ନାହିଁ, କି ନା ହେବା ନ ହେଉ, ୟା ଉପରେ ଆପଣମାନେ ମତ ରଖିବେ। ଆଉ ନିର୍ଭୟ ଗୁମର କଥା ଆପଣଙ୍କର ସ୍ୱର, ଆପଣ ତାକୁ ଟିକେ ସବସ୍କ୍ରାଇବ୍ କରିବେ, ଅଧିକ ସେୟାର ଏବଂ ଲାଇକ୍ କରିବେ, କମେଣ୍ଟ ଦେବେ ଆଜ୍ଞା। ଶାଳୀନତା ଭିତରେ ଆପଣଙ୍କ ମତ ଆମେ ସମ୍ମାନ ଦେଉ। ପୁଣି ଶେଷରେ ସେଇ କଥା, ଖୁସି ବାଣ୍ଟିଲେ ବଢ଼େ, ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।